ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟର ମନମୁଖୀ କାର୍ଯ୍ୟ ପାଇଁ ଆସନ୍ତାକାଲି ଆଞ୍ଚଳିକ ବିକାଶ ମଞ୍ଚ ତରଫରୁ ପ୍ଲାଣ୍ଟର ଉପରିସ୍ଥ ଅଧିକାରୀଙ୍କୁ ନିଜର ଦାବିପତ୍ର ଦେବା ସହିତ ମଞ୍ଚର ସଦସ୍ୟବୃନ୍ଦ ସୁକିନ୍ଦା ତହସିଲ ଅଫିସ ଯାଇ ତହସିଲଦାର ଶ୍ରୀମତୀ ବୁଲବୁଲ ବେହେରାଙ୍କୁ ମଧ୍ୟ ନିଜର ଦାବିପତ୍ର ଦେଇ ଦୁଃଖ ଜଣାଇଥିଲେ।
ଦେଇଛନ୍ତି।
ସମସ୍ୟା ତ ଆମର ଏଠି ବହୁତ ରହିଛି। ରାମକି ଏଠି ଦୀର୍ଘ 2008ରୁ 2020 ପାଖାପାଖି 12 ବର୍ଷ ହେଲାଣି ଏଠି କାମ କଲାଣି। ବାହାରୁ ସମ୍ବଲପୁର, ଝାରସୁଗୁଡ଼ା ସବୁ ଆଣିକି ଏଠି ବର୍ଜ୍ୟବସ୍ତୁ ରଖୁଛି। ତେଣୁ ଏଠି ସ୍ଥାନୀୟ ଲୋକଙ୍କର ଯେଉଁ ଆମର ସମସ୍ୟା ଅଛି, ରାସ୍ତାଘାଟ, ସ୍ୱାସ୍ଥ୍ୟ, ପାନୀୟ, ପୁଣାଗାଡ଼ି, ଏଠି ଆମର ଖାସ କରି ଚାରିଟା ପଞ୍ଚାୟତ ଦୁଦୁଝରି, ସୁକିନ୍ଦା, ଆମ୍ପଳବା, ଖରଡ଼ି ଲୋକ ବହୁତ ଏଠି। ଆଉ ଆମର ଖାସ କରି ପାଖରେ ଯେଉଁ ରାମକି ପ୍ଲାଣ୍ଟ ପାଖରେ ଯେଉଁ ଆମର ଅଛି ଲୁଣାପାଣି ଗାଁ, ସେ ଲୋକଙ୍କର ସ୍ଥାନୀୟର କିଛି ଅସୁବିଧା ନାହିଁ, ମାନେ କିଛି କରୁନାହିଁ, କିଛି ଶୁଣୁନାହିଁ।
ଯେ କ'ଣ ଦାବି ରହିଛି ଏ ରାମକି ପ୍ଲାଣ୍ଟ
ଦାବି ରହିଛି ଏଠି ଆମର ସ୍ଥାନୀୟ ଯେଉଁ ଲୋକ, ଆମର ଲୋକ ଅଛନ୍ତି, ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ଉନ୍ନୟନମୂଳକ କାମ, ପରିବେଶ ସୁରକ୍ଷା ଲୋକଙ୍କୁ ଆଉ ସ୍ୱାସ୍ଥ୍ୟ ସେବା, କେମିତି ତାଙ୍କ ପାନୀୟ ଜଳ, ତାଙ୍କ ଗୋଟେ ଟ୍ୟୁବୱେଲ୍ ପାଣି ଠିକ୍ସେ ପାଉନାହାନ୍ତି, ତାଙ୍କ ଗାଡ଼ି ଯାଇକି ରାସ୍ତାଘାଟ ଧୂଳି ହେଉଛି, ତାକୁ କେମିତି ଆମର ଠିକ୍ସେ ସେ କାମ କରିପାରିବ, ଆମର ସେଇ ତାଙ୍କ ଦାବି ରହିଛି ଆମର।
ରାମକିର ଯେଉଁ କର୍ତ୍ତୃପକ୍ଷ ରହିଛନ୍ତି, ସିଏ କହୁଥିଲେ ତାଙ୍କର ଏଠି କାପାସିଟି ଶ୍ରମିକ ରଖିବାର 8 ଜଣ, କିନ୍ତୁ ସିଏ 25 ଜଣ ରଖିଛନ୍ତି। କ'ଣ ମାନେ?
ଯଦି ଠିକ୍ ସେ ଯେଉଁ 25 ଜଣ ସେ ରଖିଛନ୍ତି, ସ୍ଥାନୀୟ ଲୋକ ସେ ରଖିନାହାନ୍ତି, ବାହାରୁ ଆଣିକି ସେ ରଖୁଛନ୍ତି ବାହାର ଲୋକଙ୍କୁ। ସ୍ଥାନୀୟ ଲୋକ ଜଣକୁ ବି ଏଠି ନିଯୁକ୍ତି କରୁନାହାନ୍ତି। ଆମ ଦାବି ହେଉଛି, ଫାଷ୍ଟ ଦାବି ସେଇଟା, ସ୍ଥାନୀୟ ନିଯୁକ୍ତି।
ଆମର ଦୀର୍ଘ 12 ବର୍ଷ ହେଲାନି, ରାସ୍ତା ବି ସିଏ ତିଆରି କରିଦେଉନାହିଁ କି ଜଳ ବି ନାହିଁ। ଆଉ ନାଳରେ ଗାଧେଇଲା ବେଳକୁ ବି ଏଇ ଯେଉଁ ଆମର ଯେଉଁ ମାଲ ଗୁଡ଼ାକୁ ଆଣିକିରି ଏଠି ପକାଉଛି, ସେ ପାଣି ନାଳରେ ଯାଇକିରି ପଡ଼ୁଛି, କାଚୁ କୁଣ୍ଡିଆ ସବୁ ବାହାରୁଛି, ଏ ଲୋକ ଗୁଡ଼ା ରୋଗରେ ପଡ଼ୁଛନ୍ତି। କିଛି ବି ଆମ ପାଇଁ କିଛି ବି ସହଯୋଗ କରୁନି।
ବାହାର ପିଲା କାମ କରୁଛନ୍ତି।
ବାହାର ପିଲାଙ୍କୁ ସିଏ କାହିଁ କାମ କରେଇବ? ଆମର କ'ଣ ଗାଁରେ ପିଲା ନାହାନ୍ତି?
ତମ କହିବା କଥା, ଏଠି ଯୋଉ ରାମକି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ଏଠି ଅଛି, ମାନେ ଲୋକାଲ ନିଯୁକ୍ତି ନ ଦେଇ ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି। ଏଠି ତମ ଗାଁରେ ଯୋଉ ଗୁଣ୍ଡ ଉଡ଼ିକି ବିଭିନ୍ନ ଚର୍ମ ରୋଗ ହେଉଛି, କୌଣସି ମେଡିକାଲ ସୁବିଧା ବି ଯୋଗାଇ ଦେଉନାହିଁ।
ମେଡ଼ିକାଲ ସୁବିଧା କିଛି ନାହିଁ। ଇଏ ତ କିଛି ଶୁଣିବାର ନାହିଁ। ରାସ୍ତା ବି ଯେମିତି କି ସେମିତି, ଖାଲ ଢିପ ଯେମିତି ଅଛି କି ସେମିତି ଅଛି, ଜଳ ବି ଟିକେ ନାହିଁ।
ଏଇ ସବୁ ଅସୁବିଧା ପାଇଁ ତାହେଲେ ତମେ ଏଠି ସବୁ ଆଜି
ହଁ, ଆମେ ସେ ଅସୁବିଧା ପାଇଁ ଆଜି ଆମେ ଆସିକିରି ଏଠି ବସିଛୁ।
ଦାବିପତ୍ର ଦେଲେଣି?
ହଁ।
ଭଣ୍ଡାରିପୋଖରୀରୁ ଅଶୋକ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।